ଯେତେବେଳେ ଟ୍ରାଡିସନାଲ କଥା ଆମେ କହିବା, ଲାଷ୍ଟ ଗୋଟେ ହିଷ୍ଟ୍ରି କଥା କହିବା, ଯେତେବେଳେ ଷ୍ଟକ୍ ମାର୍କେଟ ଯେତେବେଳେ ଅପୱାର୍ଡ ଟ୍ରେଣ୍ଡ ଯାଏ, ସୁନା ସେତେବେଳେ ଡାଉନୱାର୍ଡ ଟ୍ରେଣ୍ଡ ଆସେ ଏବଂ ଯେତେବେଳେ ଷ୍ଟକ୍ ମାର୍କେଟ ଯେତେବେଳେ ଡାଉନ୍ ଯାଉଥିବ, ସେତେବେଳେ ସୁନା ସେତେବେଳେ ଗୋଟେ ଅପୱାର୍ଡ ଟ୍ରେଣ୍ଡରେ ଯାଏ। ତେଣୁ ଏଇଟା ହେଉଛି ରିଭର୍ସ ବା ଆପଣଙ୍କର ଚାଲେ। ବା ଆପଣଙ୍କର ଯେତେବେଳେ ଷ୍ଟକ୍ ମାର୍କେଟ ଖସେ, ସେତେବେଳେ ସୁନାକୁ ଗୋଟେ ସେଫ୍ ହେଭେନ୍ ଆକାରରେ ସେମାନେ ସମସ୍ତେ ନିବେଶକମାନେ ଦେଖନ୍ତି ଯେ ସବୁଠୁ ସେଥିରେ ନିବେଶ କଲେ ଆମେ ସବୁ ପ୍ରକାର ସବୁଠୁ ବେଶୀ ଲାଭବାନ ହେଇପାରିବା। ତେଣୁ ଷ୍ଟକ୍ ମାର୍କେଟ ଯେତେବେଳେ ଖସୁଥାଏ, ଲୋକମାନଙ୍କ ନିବେଶଟା ସବୁବେଳେ ସୁନା ଆଡ଼କୁ ଯାଉଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ସୁନାରେ ମୋତେ ଲାଗୁଛି ଯେ, it is my personal analysis, ଯେ ଏଠି ଯେଉଁ $1800 ପର ଆଉନ୍ସ ରହିଛି ବା ଆପଣଙ୍କର ଏଠି ଫିଜିକାଲ ମାର୍କେଟ ପାଖେ 47, 48,000 ଯେଉଁଟା ରହିଛି, ତେଣୁ ସେଇଟା ବର୍ତ୍ତମାନ ଲାଗୁଛି ଯେ ମେ ବି 70-80 ହଜାର ପର୍ଯ୍ୟନ୍ତ ଯାଇପାରେ। ଯଦି ଆପଣ ବର୍ଷେ 2 ବର୍ଷ ଭିତରେ ପାଖାପାଖି ବହୁତ ଭଲ ରିଟର୍ଣ୍ଣ ଦେବ ବୋଲି ସୁନା ଏଠି ମୋତେ ଯାହା ଆଶା କରାଯାଉଛି। ଯେତେବେଳେ ମୁହୂର୍ତ୍ତ ଟ୍ରେଡ଼ିଂ ଆପଣଙ୍କର ହୁଏ ବା ଆପଣଙ୍କ ମୁହୂର୍ତ୍ତ ଟ୍ରେଡ଼ିଂ କଥା ଆମେ କହୁ ଯେ ଆପଣଙ୍କର ଦିୱାଲିରେ ଗୋଟେ ଆପଣଙ୍କର ନୂଆ ବର୍ଷ, ଆପଣଙ୍କର ଷ୍ଟକ୍ ମାର୍କେଟରେ ଗୋଟେ ନୂଆ ବର୍ଷ ଗୋଟେ ଷ୍ଟାର୍ଟ ହୁଏ। ତେଣୁ ବର୍ତ୍ତମାନ ଟାଇମ୍ରେ ଯେଉଁ ହିସାବରେ ରହିଛି, କିଛି ପ୍ରଫିଟ୍ ବୁକିଂ ହେଉଛି ଏବଂ ବର୍ତ୍ତମାନ ଟାଇମ୍ରେ ଏଇ ଯେଉଁ ଦିୱାଲି ପୂର୍ବରୁ ଯଦି ଦେଖିବେ, ଗୋଟେ ବହୁତ ଆପଣ ଦିୱାଲି ତ କମିଂ ୱିକ୍ରେ ଆପଣଙ୍କର ଆସିଯିବ। ତେଣୁ ବର୍ତ୍ତମାନ ଟାଇମ୍ରେ ଯେ ଷ୍ଟକ୍ ମାର୍କେଟ ଯେତେ ପ୍ରଫିଟ୍ ବୁକିଂ ମୋଡ଼ରେ ରହିଛି, ତେଣୁ ତାପରେ ପୁଣି ନେକ୍ସଟ ଯେତେବେଳେ ପୁଣି ଅପୱାର୍ଡ ଟ୍ରେଣ୍ଡ ଦେବ, ପୁଣି ଆଉ ଗୋଟେ ନୂଆ ହାଇ ବି କରିବ ବୋଲି ଆମେ ଆଶା କରିପାରିବା। ନୂଆ ସେୟାର ଯଦି ଆପଣ କହିବେ, ବର୍ତ୍ତମାନ ଆଇପିଓ, ବର୍ତ୍ତମାନ ଏ ଯେଉଁ ଡାଉନୱାର୍ଡ ମୁଭମେଣ୍ଟ ଅଛି, ବର୍ତ୍ତମାନ ମାନେ କମ୍ପାନୀ ମାନେ କିଛି ଯେଉଁ ଆସୁଥିଲେ, ବର୍ତ୍ତମାନ ଯେଉଁ ବହୁତ କିଛି ଆଇପିଓ ଆସିଥିଲା ଆପଣଙ୍କର, ସେ ସବୁଗୁଡ଼ା କିଛି ବର୍ତ୍ତମାନ ପଜ୍ ଦେଇଦେବେ। କିନ୍ତୁ ତାପରେ ପୁଣି ଯେତେବେଳେ ମାର୍କେଟ ପୁଣି ଅପୱାର୍ଡ ଟ୍ରେଣ୍ଡ ନେବ, ପୁଣି ସେସବୁ ଆସିବ। କାରଣ ଯେମିତିକି ଆପଣଙ୍କର ପେଟିଏମ୍, ଆପଣଙ୍କର ବହୁତ ବଡ଼ ବଡ଼ କମ୍ପାନୀ ବି ଆଗକୁ ବହୁତ ମାନେ ଆସିବାର ଅଛି ଆଇପିଓ। ଯେମିତି ପେଟିଏମ୍ ପାଖରେ 18,000 କୋଟି ଟଙ୍କାର ଗୋଟେ ଲାର୍ଜେଷ୍ଟ ଆଇପିଓ ବର୍ତ୍ତମାନ ଆଣିବ ମାର୍କେଟକୁ। ଆହୁରି ବି କିଛି କମ୍ପାନୀ ବି ଆସିବେ। ତେଣୁ ଯେଉଁ କମ୍ପାନୀ ଆମେ ଯଦି ବୁଝିବା, ତାର ବିଜନେସ୍ ବୁଝିପାରିବା, ତେଣୁ ସେଇ କମ୍ପାନୀରେ ଆମେ ଯଦି ନିବେଶ କରିବା, ଦେନ୍ ଆମେ ସେଥିରୁ ଭଲ ଲାଭ ପାଇପାରିବା। ତେଣୁ ସବୁ ଆଇପିଓ ଯେ ଭଲ ଆମେ ସେମିତି କହିପାରିବା ନାହିଁ ବା ସବୁ ଆଇପିଓ ଯେ ଖରାପ ସେମିତି କହିପାରିବାନି। କିନ୍ତୁ ଯେକୌଣସି ନିବେଶ କରିବା ପୂର୍ବରୁ ଆମେ ଯେତେବେଳେ ହାର୍ଡ ଅର୍ଣ୍ଣିଂ ମନି ଆମେ ସେତେବେଳେ ନିବେଶ କରୁଛେ, ଆମେ ସେ କମ୍ପାନୀ ବିଷୟରେ ଆମେ ଜାଣିବା ଦରକାର। ପ୍ରଥମ ମ୍ୟାନେଜମେଣ୍ଟ ବିଷୟରେ ବୁଝିବା, କମ୍ପାନୀର ପ୍ରଫିଟେବିଲିଟି କ'ଣ ଅଛି ବୁଝିବା, କମ୍ପାନୀର ବିଜନେସ୍ ପ୍ରସ୍ପେକ୍ଟ କ'ଣ ଅଛି ସେଇଟା ବି ବୁଝିବା ଏବଂ କମ୍ପାନୀ ଟ୍ରାନ୍ସପାରେନ୍ସି ନା ନାହିଁ ସେଇଟା ବି ବୁଝିବା। ତାପରେ ଆମେ ସେ ଗୋଟେ କମ୍ପାନୀର ଆମେ ଭାଗିଦାରୀ ହେବା ବା ସେୟାର ହୋଲ୍ଡର ହେବା। ତେଣୁ ଏସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦେଇକି ଆମେ ସେଥିରେ ନିବେଶ କରିବା ଦରକାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି, ପଏଣ୍ଟ ହେଉଛି ଯେ ଯେଉଁମାନଙ୍କର ଯଦି ସେମାନଙ୍କର ବେଶୀ କିଛି ଆଇଡ଼ିଆ ବା ନଲେଜ ନାହିଁ, ତେଣୁ ସେମାନେ ଡାଇରେକ୍ଟ ଷ୍ଟକ୍ ଅପେକ୍ଷା ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ନିବେଶ କରିବାଟା ତାଙ୍କ ପାଇଁ ସବୁଠୁ ଉତ୍ତମ ବା ସହଜ ଉପାୟ ଏବଂ ସୁବିଧାଜନକ ରହିବ। କାରଣ ସେଥିରେ ଆମେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡସରେ ନିବେଶ କରିବା, ଫଣ୍ଡ ମ୍ୟାନେଜର ସେ ପଇସାକୁ ନେଇକି ନିବେଶ କରିବ ବା ସେଇ ଯେଉଁ ପଇସା ନିବେଶ କଲା, ଯେଉଁ ଷ୍ଟକ୍ କିଣିବ କି ବଣ୍ଡ କିଣିବ, ସେଥିରୁ ଯାହା ରିଟର୍ଣ୍ଣ ଆସିବ, ସେ ପଇସାକୁ ପୁଣି ଆପଣଙ୍କର ଯେଉଁମାନେ ୟୁନିଟ୍ ହୋଲ୍ଡର ଥିବେ ସେମାନଙ୍କୁ ସେଥିରେ ରିଫ୍ଲେକ୍ଟ କରିବ। ତେଣୁ ସେଥିରୁ ସେମାନେ ଲାଭବାନ ହେଇପାରିବେ।